ସୋଲାର ଶକ୍ତିର ବ୍ୟବହାର ଓ ଏହାକୁ ନେଇ କିପରି ଛାତ୍ରଛାତ୍ରୀ ନିଜର ଭବିଷ୍ୟତ ଗଠନ କରିପାରିବେ, ସେ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ମଦନପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟରିଂରେ ଆରମ୍ଭ ହୋଇଥିବା ପ୍ରଶିକ୍ଷଣ ଶିବିର 3 ଦିନ ଧରି ଚାଲିବ। ଏଥିରେ ରାଜ୍ୟର 50ରୁ ଅଧିକ ଅଗ୍ରଣୀ ବୈଷୟିକ ବିଦ୍ୟାଳୟର ଅଧ୍ୟାପକମାନେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମ ସୋଲାର ଶକ୍ତି ଓଡ଼ିଶା ଚାପ୍ଟର ଏବଂ ବିବେକାନନ୍ଦ କଲେଜ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କର ଦକ୍ଷତା ବିକାଶ ହେବା ସହିତ ସେମାନେ ଆଗାମୀ ଦିନରେ ସ୍ୱାବଲମ୍ବୀ ହୋଇପାରିବେ। ଆଗକୁ ବିଦ୍ୟୁତର ଅଭାବକୁ ସୋଲାର ଶକ୍ତି ପୂରଣ କରିପାରିବ।
India is progressing a lot in terms of installation of solar systems, and particularly in rooftop sector. And this training will help the participants from the engineering companies to improve their skill in design and installation and also operation and maintenance.
ଆମର ପିଲାମାନେ ବି ୟା ଦେହରେ କିଛି ଉପକୃତ ହେବେ ଆଉ ଜାଣିବେ ଯେ କେମିତି ସୋଲାର ଏନର୍ଜିର ଉପଯୋଗିତାରେ ସେମାନେ ଆମର ଏନର୍ଜିକୁ କନଜ୍ୟୁମ୍ କରିବୁ, ଆମର ବିଭିନ୍ନ ଜିନିଷ ସବୁ ଡେଲି ଉପଯୋଗିତା ଯେଉଁଗୁଡ଼ା ସବୁ ରହୁଛି ଡେ ଟୁ ଡେ ଲାଇଫ୍ରେ, ତା'ର କେମିତି ଇଲେକ୍ଟ୍ରିକାଲ ଏନର୍ଜିକୁ କେମିତି କନଭର୍ଟ କରାଯିବ, ତାର ଉପରେ ଟ୍ରେନିଂ ପ୍ରଶିକ୍ଷଣ ନିଆଯାଉଛି। ଏଇଟା ଆମ କଲେଜ ପାଇଁ ବି ବହୁତ ବେନିଫିଟ୍ ଦେବ।
ଆମେ ଏଇ ପାୱାରଟାକୁ କେମିତି ସମୟକ୍ରମେ ୟୁଜ୍ କରି ଇଲେକ୍ଟ୍ରିସିଟିର କନଜମ୍ପସନ୍ ଯେଉଁଟା ଆମେ ଫସିଲ୍ ଫୁଏଲ୍ସଠୁ ପାଉଛେ, ତାକୁ କେମିତି କମେଇ ହେବ, ଆ ପାଇଁକି ଏମାନଙ୍କର ଏଇଟା ଗୋଟେ ଚେଷ୍ଟା ଏବଂ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଆରେଞ୍ଜ କରିକି ପିଲାମାନଙ୍କର ସ୍କିଲ୍କୁ ଏମାନେ ଡେଭଲପ୍ କରୁଛନ୍ତି, ଯେଉଁଟା ଆଗାମୀ ଦିନରେ ଆମ ସମାଜ ପାଇଁକି ଏବଂ ଆମ ଦେଶ ପାଇଁକି ବହୁତ ଉପଯୋଗୀ ହେବ।